ଲୋକ ତ ସାଧାରଣତଃ ଯେଉଁ ଚାଷୀ କୂଳ ମରିଗଲେଣି, ଯେଉଁମାନଙ୍କର ପ୍ରକୃତ ଜମିର ଓନର, ସେମାନେ ଜମି ବିକିବେ ବୋଲିକି କାହାର ଦେହ ଖରାପ, କାହାକୁ କିଏ କ୍ୟାନ୍ସରରେ ପଡ଼ିଛି, କାହାର ଝିଅ ବାହାଘର କରିବ, କିଏ ପୁଅ ବାହାଘର କରିବ, କିଏ ଘର ଖଣ୍ଡିଏ କରିବ, ସେ ଜମି ଖଣ୍ଡେ ବିକିଲେ ସେ ତାକୁ ସମ୍ପୂର୍ଣ୍ଣ କରିବ। କିନ୍ତୁ ବର୍ତ୍ତମାନ ସରକାର ଆଜିକି ସେ ଏ ସରକାର ନୁହଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ ବି 2 ବର୍ଷ ହେଲାଣି ଗୋଟେ ଜମି ଗୁଡ଼ାକ ଜମା ବିକ୍ରି ଖରିଦି କରେଇ ଦେଉନାହାନ୍ତି, ଯାହାଦ୍ୱାରା ଗୋଟେ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବାହାରିଲା ନାହିଁ, ଯେ କି ଲୋକମାନେ ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି, ବିଲ୍ଡରମାନେ ବି ଅସୁବିଧାରେ ପଡ଼ୁଛନ୍ତି, ସାଧାରଣ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି, ଯିଏ କିଣିବା ବାଲା ବାୟର ଯେଉଁମାନେ ବେନିଫିସିଆରୀ ସେମାନେ ବି ବହୁତ ଟ୍ରବୁଲରେ ଅଛନ୍ତି। ସେ ଜମି ଖଣ୍ଡେ କେଉଁଠି କିଣିଲେ ଘରଟିଏ କରିବ, କିଏ ସାଧାରଣ ମଧ୍ୟବିତ୍ତ ପରିବାର ଗରିବ ଲୋକଟିଏ, ସେମାନେ ଖଣ୍ଡେ ଜମି କିଣିଲେ ଯେ ଆମେ ଖଣ୍ଡେ ଘର କରିବୁ। କିନ୍ତୁ କ'ଣ ହେଉଛି ୟା ଦ୍ୱାରା ସେମାନେ କେଉଁଠି ବିଲ୍ଡରମାନଙ୍କୁ ହଉ ଜମି ମାଲିକମାନଙ୍କୁ ହଉ କିଛି କିଛି ପଇସା ଦେଇକରି 5 ଲକ୍ଷ 10 ଲକ୍ଷ 3 ଲକ୍ଷ ଆଡ଼ଭାନ୍ସ ଦେଇକି ପକେଇଛନ୍ତି, ଫେର ତାଙ୍କର ଜମି ବିକ୍ରି ହେଇପାରୁନି। ଯେଉଁ ଜମି ମାଲିକକୁ ଏମାନେ ପଇସା ଦେଇଛନ୍ତି ସାଧାରଣ ଲୋକ ଯିଏ ଖଣ୍ଡେ ଘର କରିବା ଆଶାରେ, ସେମାନେ ବର୍ତ୍ତମାନ ଆଉ ରେଜିଷ୍ଟ୍ରି ନ କଲା ଫଳରେ ସେମାନେ ପଇସା ଖାଇଲେଣି, ଜୀବନ ଖାଇଲେଣି ଚାଷୀମାନଙ୍କୁ ଯେ ଆମ ପଇସା ଫେରା। କିନ୍ତୁ ସେମାନେ ତ ନେଇକି କେଉଁଠି କ'ଣ ଖର୍ଚ୍ଚ ବାର୍ଚ୍ଚ କରିସାରିଲେଣି, ଏମାନେ କେଉଁଠୁ ବର୍ତ୍ତମାନ ଆଣିବେ ପଇସା ସେ ଫେରେଇବେ? ବିଲ୍ଡରମାନଙ୍କ ଅବସ୍ଥା ବି ସେଇଆ। ତ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଆଜିକି 3 ମାସ ହେଲା ସୁରେଶ ପୂଜାରୀ ମହୋଦୟ କହୁଛନ୍ତି ଆମ ରେଭିନ୍ୟୁ ମିନିଷ୍ଟର ଯେ 3 ମାସ ହେଲାଣି ଆମେ ଗୋଟେ ଇଏ କରୁଛୁ, ତା ଭିତରେ BDA, revenue department ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ଏସବୁ ବସିକରି ଗୋଟେ ଫାଇନାଲ୍ କରିକିରି ଆମେ କରିବୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଆଇନ କରିବୁ ଯାହାଦ୍ୱାରା କି ଏଗୁଡ଼ା ସବୁ ବିକ୍ରି କରିଦେଇ ରେଜିଷ୍ଟ୍ରେସନ୍ ହେବା ପାଇଁ ସୁବିଧା ହେବ। କିନ୍ତୁ ଫେର ଦେଖାହେଉଛି କହିଲେ ମାର୍ଚ୍ଚ ଭିତରେ ହେବ, ମାର୍ଚ୍ଚ ଇଏର ସୁଦ୍ଧା ହେବ। ତାପରେ ଦେଖାଗଲା ପୁଣି ଗୋଟେ ପେପରରେ ବାହାରିଲା ଏପ୍ରିଲ 10 ତାରିଖ ଭିତରେ ସରକାର ଗୋଟେ ଡିସିସନ୍ ଗୋଟେ ନେବେ, ଯାହା ନେବା କଥା କରନ୍ତୁ। ତେଣୁ ଆମେ ସବୁ ହଇରାଣ ହେଉଛୁ। ମୁଁ ଗୋଟେ ଲୋକ, ମୋ ପାଖରେ କିଛି ଜମି ଅଛି, ମୋ ନିଜସ୍ୱ ଜମି ମୁଁ କିଣିଥିଲି ବହୁତ ଦିନ ଆଗରୁ। ମୁଁ ବର୍ତ୍ତମାନ ସେ ଜମି ଖଣ୍ଡ ବିକିପାରୁନି, ମୁଁ ତା ଦେହରୁ ଅଧେ ବିକିବାକୁ ଚାହୁଁଛି। ମୋର ଜମା 2000 4000 ସ୍କୋୟାର ଫୁଟ ବିକିଦେଲେ ମୋର ସମସ୍ୟାଟା ଦୂର ହେବ। କିନ୍ତୁ ମୁଁ ବର୍ତ୍ତମାନ ବିକିପାରୁନି, କିନ୍ତୁ ପଇସା କିଛି ଲୋକଙ୍କ ପାଖରୁ ମୁଁ 2 ଜଣଙ୍କଠୁ ନେଇ ଆସିଛି। ସେ 2 ଜଣ ଲୋକ ମୋ ବେକରେ ଗାମୁଛା ପକାଇବା ଅବସ୍ଥାକୁ ଆସିଗଲେଣି ଯେ ତୁମେ ଆମକୁ ପଇସା ଫେରା। ମୁଁ କେଉଁଠୁ ବର୍ତ୍ତମାନ ପଇସା ଆଣିପାରୁଛି? ମୁଁ ପଇସାଟି ଫେରାଇ ପାରୁନି କି ଜମିଟି ବିକି ପାରୁନାହିଁ।
ରେଜିଷ୍ଟ୍ରି ନ ହେବାର କାରଣ କ'ଣ?
ତାର କ'ଣ ରେରା ଯେଉଁ ଆଇନ କରିଛି, ସେ ରେରା ଆଇନଟାକୁ ଏମାନେ କ'ଣ ଗୋଟେ କରୁଛନ୍ତି, ନୂଆ ରିଫର୍ମେସନ୍ କରିବେ, ନୂଆ ରିଫର୍ମେସନ୍ କରିକି ଜମି ସେଟା କରିବା କଥା। ସୁରେଶ ବାବୁ ଜଣେ ସାଧାରଣ ଲୋକ, ଅସାଧାରଣ ବ୍ୟକ୍ତିତ୍ୱ, ସେ ଜଣେ ଇଏ ଲୋକ ବି ଜଣେ ଆଡ଼ଭୋକେଟ୍ ନିଜେ। ଏଇଟା ତ ଜମା 2 ଦିନ 3 ଦିନ ମାତ୍ର ମୋତେ ଯଦି ବସେଇକି ବା ଯେଉଁ ବଡ଼ ବଡ଼ ବିଲ୍ଡର ମାନେ ଅଛନ୍ତି ତାକୁ ବସେଇକି ଆର ସମାଧାନ କରିପାରନ୍ତେ। ତମେ ଗୋଟେ ଆଇନ କରୁଛ 5000 ସ୍କୋୟାର ଫୁଟ ଭିତରେ ତମେ ବିକିପାରିବ, 5000ରୁ ଅଧିକ ବିକିପାରିବନି। ଆଉ ଯେଉଁ ଜମି ଖଣ୍ଡେ ରହିଗଲା ଯେ 3 ଭାଇ 5000 5000 5000, ସେମାନେ ସବୁ କ'ଣ କରିବେ? ତେଣୁ ଜଣେ ବିକିଲେ ଅନ୍ୟମାନେ ସଫର କରିବେ। ଗୋଟିଏ ଜମି କେଉଁଠି 10 ଗୁଣ୍ଠ ଜଣଙ୍କର ଅଛି, କେଉଁଠି 15 ଗୁଣ୍ଠ ଅଛି, କାହାର ଏକର ଅଛି, ଏକରକୁ ତା ଦେହରେ 3 ଭାଇ 2 ଭଉଣୀ, ଏଗୁଡ଼ା ସବୁ ବହୁତ ଇଏ ଭିତରେ ଅସୁବିଧା ଭିତରେ ଥାଏ। ତାକୁ ସବୁ ସମାଧାନ କରିକି ବିଲ୍ଡରମାନେ ନେଇକି ତାଙ୍କର ବିକନ୍ତି। କିନ୍ତୁ ବିଲ୍ଡର ବିକୁ ନ ବିକୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। ବିଲ୍ଡର ମାନେ ବି ଜମି ତାଙ୍କ ଆପାର୍ଟମେଣ୍ଟ ବି ବିକ୍ରି କରିପାରୁନାହାନ୍ତି, କାରଣ ସମସ୍ତ ଆଇନ ତାଙ୍କର BDA, ତାଙ୍କର BMC, ତାଙ୍କର ରେରା, ତା ଆଇନ ସେମାନେ ସମସ୍ତ ଗୁଡ଼ାକ କାର୍ଯ୍ୟକ୍ରମ ଠିକ୍ ଭାବରେ କରି ନେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ବିକିବା ପାଇଁ ଯୋଗ୍ୟ ନୁହନ୍ତି। କ'ଣ ତାର କାରଣ ରହୁଛି? ଏମାନେ କ'ଣ ଆଇନଟାକୁ ବୁଝୁଛନ୍ତି? ଯଦି ମୋତେ କହନ୍ତେ ଆଜ୍ଞା ମୁଁ ଜଣେ ସାଧାରଣ ଚାଷୀ ଲୋକଟିଏ ବା ମୁଁ ଜଣେ ସାମ୍ବାଦିକଟିଏ, ମୋତେ ଯଦି ଏ କଥା କହନ୍ତେ ମୁଁ ବୁଝେଇ ଦିଅନ୍ତି ଏମିତି ଏମିତି ଭାବରେ କଲେ କିଛି ଅସୁବିଧା ହେବ ନାହିଁ।
ଜବରଦଖଲ କରିବା ପାଇଁ କରୁନାହାନ୍ତି କି ସରକାର? ଜବରଦଖଲ କରିବା ପାଇଁ ଚାହୁଁଛନ୍ତି ସେ ଜାଗାଗୁଡ଼ାକୁ?
ନାଇଁ, ସରକାର କେମିତି ମୋ ଜମିଟାକୁ ସରକାର କେମିତି ଜବରଦସ୍ତ କରିବେ? ଏଇଟା ପୁରା ଇମ୍ପସିବୁଲ୍, ସମ୍ଭବ ନୁହଁ। କିନ୍ତୁ ତୁରନ୍ତ ଏ କଥାର ସମାଧାନ ହେଲେ ଚାଷୀ ବଞ୍ଚିବ। ଯେଉଁମାନେ ଜମି କିଣିଛନ୍ତି, କିଣିବାକୁ ଆଶାୟୀ ଅଛନ୍ତି, ପଇସା କିଛି କିଛି ବହୁତ ମାନେ 10 50 ହଜାର ଖଣ୍ଡ ଲୋକ, ସାଧାରଣ ଲୋକ ବିଲ୍ଡରମାନଙ୍କୁ ପଇସା ଦେଇଛନ୍ତି କିଣିବା ପାଇଁ, ସିଏ ବର୍ତ୍ତମାନ ଫେରେଇ ପାରୁନାହାନ୍ତି। ଆ ଦେହରେ ଦୁନିଆ ସମସ୍ୟା ଲାଗି ରହୁଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବାକୁ ହେଲେ ତୁରନ୍ତ ଇଏ 8-10 ଦିନ ଭିତରେ ଗୋଟିଏ ତାର ଗୋଟେ ନୋଟିଫିକେସନ୍ କ୍ଲିଅର ଦିଆଯାଉ ଯେ ଏତିକି ଏ ଜମି ଏବେଠାରୁ ବିକିବା ଆରମ୍ଭ ହେଲା, ଯେ ଏଇ କ୍ରାଇଟେରିଆ ଅନୁସାରେ ଏମିତି ହେବ, ସେମିତି ହେବ। ଇଏ ଯେଉଁ ରଖିଛନ୍ତି, ଯେଉଁ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ବିକିପାରିବ, ତା ପରଠୁ ସେ ଅମକେଇ ପରମିସନ୍ ଆଣିବ, ସମକେଇ ପରମିସନ୍, ଏଇଟା ଠିକ୍ ନୁହଁ। ଯାହାର ଏକର ଅଛି ତାର ଖଣ୍ଡେ ଖଣ୍ଡେ ପାଇଲା, ତାର ବିକିଲା। ମୋର ଅଛି 4 ଗୁଣ୍ଠ 5 ଗୁଣ୍ଠ, ମୁଁ ଏତେ ବିକିବି ନାହିଁ, ମୋର ଘର ଖଣ୍ଡେ କରିବି। ମୋତେ ଯଦି କୁହାଯାଏ ତା ଦେହରୁ ତୁମେ ଏତିକି ବିକିପାରିବ, ଆଉ ବିକିପାରିବନି, ଜମି ତ ବିଲକୁଲ ବିକ୍ରି ହେଇପାରିବନି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀକି ନିବେଦନ କରୁଛି, ସେ ଜମିଟା ମୋଠୁ ଏଗ୍ରିମେଣ୍ଟ କରି ନିଅନ୍ତୁ। ତାପରେ ସେ କ'ଣ କରିବେ ନା ଏଗ୍ରିମେଣ୍ଟ କରିବେ, ଯେବେ ତାଙ୍କର ଆଇନ ଅନୁସାରେ ତୁମର ତ ହେଉଛି, ଯେବେ ହେବ ଜମି ବିକ୍ରି କରିଦିଆହେବ, ତାହେଲେ ସେତେବେଳେ ମୁଁ ଜମି ମନ୍ତ୍ରୀ ମହୋଦୟଙ୍କ ନାଁରେ କରିଦେବି, ସେ ନେଇଯିବେ। ମୁଁ ବିଚାରା ଗରିବ ଲୋକ ଏଥିରୁ ବଞ୍ଚିତ ହେବି।